ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଭଗବାନ ଡାକୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆପଣ ହିଁ ଭଲରେ ରହିଲେ ହିଁ ମୋ ଭିଡ଼ିଓଟାକୁ ଦେଖିବେ। ତ ମୋତେ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ସ୍କିପ୍ କରି ଜମା ଦେଖନ୍ତୁ ନାହିଁ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ହିଁ କିଛି ଜାଣିପାରିବେ। ତ ଆମେ କେତେ ବହୁତ କଷ୍ଟରେ ହିଁ ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ଛାଡ଼ୁଛୁ। ତ ଆପଣମାନେ ହିଁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରି ଜମା ଦେଖନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲା। ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଆଜି ତ ଏତିକି ହିଁ କହୁଛି। ତାପରେ ଆଜିର ମୁଁ ଯେଉଁ ରେସିପି ଗୋଟେ ଦେଖେଇବି ଆପଣମାନଙ୍କୁ, ଆପଣମାନେ କେବେ ବି ସେ ରେସିପି କିଏ କେମିତି କେଉଁ ଷ୍ଟାଇଲରେ ବନେଇଥିବେ ମୁଁ ବି କହିପାରିବିନି। ମୁଁ ମୋ ଷ୍ଟାଇଲରେ ବନେଇବି। ତ ଦେଖନ୍ତୁ କ'ଣ କେମିତି ବନଉଛି। ମୁଁ ଆଜି ଆକ୍ଚୁଆଲି ମଞ୍ଜାକୁ ମସଲା, ସୋରିଷ ମସଲା ଦେଇ ରାଇତାକୁ, ଆଜି ମଞ୍ଜା ରାଇତା ମୁଁ ସେଇଟା ବନେଇବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ବନଉଛି। ଏବେ ଚାଲନ୍ତୁ ମଞ୍ଜାକୁ କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମଞ୍ଜା ରଖିଦେଇଛି ଆଉ ଆଳୁ ବି ମୁଁ 2ଟା ପକାଉଛି, କାହିଁକିନା ଭାଇନା ବି ଏତେ ମଞ୍ଜା ଖାଇବାକୁ ଭଲ ପାଆନ୍ତିନି, ଛୁଆ ତ ଖାଇବେନି, ତ ମୁଁ ଏକା ଖାଇବି। ଭାଇନା ବି ଖାଇଲେ ବି ଅଳ୍ପ ହିଁ ଖାଇବେ, ବେଶୀ ଖାଇବେ ନା। ଏ ମଞ୍ଜା ଏତିକି ବଡ଼ କି, ହଁ, ଏତିକି ବଡ଼ କିଣିଲେ 10 ଟଙ୍କା କି 20 ଟଙ୍କା ନେଉଛନ୍ତି। ମୁଁ କେବେ ବହୁତ ଦିନ ତଳେ କିଣିଥିଲି, ଆଉ ତ କିଣିନି। ଏଇଟା କିନ୍ତୁ ଜଣେ ଭାଉଜ ମୋତେ ଦେଇଛନ୍ତି, ତାଙ୍କ ଗଛର ମଞ୍ଜା। ତ ଓଡ଼ିଆ ଭାଉଜ ମୋତେ କାଲି ରାତିରେ ହିଁ ସେ ଦେଲେ। ତ ମୁଁ କହିଲି ଆଉ ବହୁତ ଦିନ ପରେ ମଞ୍ଜା ମିଳିଛି, ମୁଁ ଏଇଟା ଆଜି କରି ଖାଇବି। ତ ଦେଖନ୍ତୁ, ଏବେ ମୁଁ ମଞ୍ଜା କାଟିଦେବି। ଆଳୁକୁ ଅଲଗା କାଟି ରଖିବି, ମଞ୍ଜାକୁ ଅଲଗା ବି କାଟିକି ରଖିବି। ତ ଦେଖନ୍ତୁ ମୁଁ କେଉଁ ଭଳିଆ କାଟୁଛି। ଦେଖନ୍ତୁ, ମୁଁ ଏଠୁ ମଞ୍ଜା ଆଉ ଆଳୁକୁ କାଟିକି ରଖିଦେଇଛି। ଦେଖନ୍ତୁ, ଆଳୁଟା କଳା ପଡ଼ିଯିବ, ଛୋଟ ଛୋଟ ପିସ୍ କରି କାଟିଛି, ପତଳା ପତଳା କରି। ତ ସେଥିପାଇଁ ପାଣି ପୁରେଇ ଦେଇଛି। ତ ମଞ୍ଜାରୁ ତ ଜାଣିଥିବେ ଆପଣମାନେ, ମଞ୍ଜାରୁ କଷ ପାଣି ହିଁ ବାହାରିବ। ତ ସେଥିପାଇଁ ମୁଁ କ'ଣ କରିବି ନା, କିଛି ତାର କଷ ପାଣି ବାହାର କରିବା ପାଇଁ କିଛି ହଳଦୀ ଆଉ କିଛି ଲୁଣ ଏମିତି ପକେଇ ଦେଇକିରି, କିଛି ଲୁଣ ପକେଇଦେବା। କିଛି ଲୁଣ ପକେଇ ଏମିତି ଭଲସେ ଚକଟି ନେବା। ଚକଟି ନେଲେ ତାର କିଛି କଷ ପାଣି ଯେଉଁ ଥାଏ ମଞ୍ଜାର, ସେଇଟା ବାହାରିଯିବ। ତ ଖାଇବା ପାଇଁ ଭଲ ଲାଗିବ। କଷ ପାଣି ଏମିତି ଚକଡ଼ିକିରି ବାହାର ନ କଲେ ଭଲ ଲାଗେ ନା। ତ ମୁଁ ଏମିତି ହଳଦୀ ଲୁଣ ଟିକେ ଚକଡ଼ିକିରି କିଛି ସମୟ ଛାଡ଼ିଦେବି ତାର ପାଣି ବାହାରିବା ଯାକେ। ଦେଖନ୍ତୁ, ମୁଁ ଏମିତି ଭଲକିରି ଗୋଳେଇ ଦେଇଛି, ଚକଡ଼ି ବି ଦେଇଛି। ତ ଆଦରୁ କିଛି ସମୟ ଛାଡ଼ିଦେଲା ପରେ ଆଦରୁ ପାଣି ବାହାରିବ। ଆକୁ ଚିପୁଡ଼ିକିରି ହିଁ ଆମକୁ କରିବାକୁ ପଡ଼ିବ। ତାକୁ ମୁଁ କିଛି ସମୟ ଏବେ ଛାଡ଼ି ଦେଉଛି ତାର ପାଣି ବାହାରିବା ପାଇଁ, କଷ ପାଣି। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମସଲା କରିବା ପାଇଁ ଦେଖନ୍ତୁ, ମୁଁ କିଛି ସୋରିଷ ନେଇଯାଇଛି, ଅଳ୍ପ ହିଁ ଜିରା ନେଇଛି। ଜିରା ଆପଣ ନେଇପାରିବେ, ନ ନେଇପାରିବେ। ମୁଁ ଟିକେ ଜିରା ପକାଏ, ତ ମୁଁ ଜିରା ନେଇଛି ଅଳ୍ପ। ଆଉ ପିଆଜ ଦେଖନ୍ତୁ, ମୁଁ କାଟିକି ନେଇଛି ପିଆଜ, ରସୁଣ। ଏଠାରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ବାଟି ପାରିବେ, ତ ନାହିଁ ତ ମସଲା କଷିଲା ବେଳେ ଗୁଣ୍ଡ ଦେଇପାରିବେ। ମୁଁ ଗୁଣ୍ଡ ଦେଇଦେବି। ତ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୋର ମସଲା ବି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟମାଟୋ ବି ଗୋଟେ କାଟିକି ରଖିଛି, କାହିଁକିନା ମୁଁ ଟମାଟୋ ଦେଇକିରି କରିବି। ତ ଏବେ ମଞ୍ଜାରୁ ପାଣି ବାହାରିବ। ତ ମୁଁ ଏମିତି, ଆପଣମାନେ ଏମିତି ମୁଠା କରିକି ଚିପୁଡ଼ିବେ। ଦେଖନ୍ତୁ କେଉଁ ଭଳି ଭାବେ ପାଣି ବାହାରୁଛି। ଏମିତି ଭଲକି ମୁଠା କରି ଚିପୁଡ଼ି ଦେବେ ସବୁ ଯାକ, ତାର କଷ ପାଣି ବାହାରିଯିବ, ତାହେଲେ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇଭଳି ଭାବେ ସବୁ ମୁଁ ଚିପୁଡ଼ି ଦେଉଛି। ଦେଖନ୍ତୁ, ମୋ ମଞ୍ଜା ଚିପୁଡ଼ି ଦେଇଛି ସବୁ ଯାକ। ଏମିତି ଭଲ ସିଠା ବି ଚିପୁଡ଼ି ଦେବେ। ଦେଖନ୍ତୁ, କେତିକି ମଞ୍ଜାରୁ କେତେ ସାରା ପାଣି ବାହାରିଲା। ତ ଏମିତି ଏଇଟା କଷ ପାଣି, ତ ନ ବାହାରିଲେ ଭଲ ଲାଗିବନି। ତ ଏବେ ଆମେ ଆକୁ ସିଝେଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଉଛି। ଦେଖନ୍ତୁ, ଏବେ ମୋର କଡ଼େଇ ତାତିଗଲାଣି। ତ ମୁଁ ଏଥିରେ ମଞ୍ଜା ଫାଷ୍ଟ ପକେଇ ଟିକେ ଭାଜିଦେବି। ଏମିତି ଟିକେ ଭଲସେ ଭାଜିଦେବି। ଏବେ ଆଳୁ ପକେଇଦେବି। ତାଙ୍କ ଆଳୁ ଯେଉଁ କାଟିଥିଲି ତାକୁ ପକେଇ ନେଉଛି। ତ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ପକେଇ ଭଲସେ ଗୋଳେଇ ଦେଇଛି। ତ ମୋର ଟିକେ ଲାଇଟ୍ କମ୍ ହେଉଛି କିଚେନରେ। ଏମିତି ଭଲସେ ଗୋଳେଇ ଦେଇଛି। ଏବେ କିଛି ଅଳ୍ପ ଅଳ୍ପ ପାଣି ଦେବି। ତ ଦେଖନ୍ତୁ, ଅଳ୍ପ ପାଣି ଦେଉଛି, କାହିଁକିନା ମଞ୍ଜା ଆଉ ଆଳୁ ଟିକେ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଲି। ଏବେ ପାଣି ଦେଇ ଆକୁ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ ସିଝିବା ଯାକେ। ଭଲସେ ଗୋଳେଇ ନେଇକରି ଦେଖିପାରୁଥିବେ। ତ ଏବେ ଆମକୁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ତ ଏବେ ତ କେତେ ସମୟ ହେଇଗଲାଣି, ଦେଖିନେବା ତ ମଞ୍ଜା ଆଳୁ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆଳୁ ବି ସିଝିଗଲାଣି, ମଞ୍ଜା ବି ସିଝି ଯାଇଥିବ। ମୁଁ ହାତରେ ଚିପି ଦେଖେଇ ଦେଉଛି। ଦେଖିପାରୁଥିବେ, ମଞ୍ଜା ବି ସିଝି ଯାଇଛି, କାହିଁକିନା ମୁଁ ଛୋଟ ଛୋଟ ବହୁତ ସରୁ ସରୁ କରିଥିଲି। ତ ଏବେ ଆକୁ କାଢ଼ିକିରି ମସଲା କଷେଇବା। ଦେଖନ୍ତୁ, ଏବେ ମୋର କଢ଼େଇ ଗରମ ହେଇଯାଇଛି। ମୁଁ ତେଲ ବି ପକେଇ ଦେଇଛି ଅଲମୋଷ୍ଟ। ତ ମଷ୍ଟାର୍ଡ଼ ଅଏଲ୍ରେ ହିଁ କରୁଛି। ତ ଏଇଟା ଦେଶୀ ଖାଇବା ନା, ଆମର ଓଡ଼ିଶାରେ ଏଇଟା ଦେଶୀ ଖାଇବା, ମଞ୍ଜା ରାଇତା ଏସବୁ ଜିନିଷ ଆମର ଗାଉଁଲି ଖାଇବା। ତ ମୁଁ ମଷ୍ଟାର୍ଡ଼ ଅଏଲ୍ କଲେ ହିଁ ଟେଷ୍ଟ ଲାଗିବ। ତ ମଷ୍ଟାର୍ଡ଼ ଅଏଲ୍ ପକେଇ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଦେଖିପାରୁଥିବେ, ଏବେ ତେଲ ଗରମ ହେଇଗଲାଣି। ତ ଏବେ ବର୍ଷା ଧରିଛି, ତ କିଚେନରେ ଲାଇଟ୍ କମ୍ ଆସୁଛି। ତ ଦେଖିପାରୁଥିବେ, ଏବେ ମୁଁ ପଞ୍ଚ ଫୁଟଣ ପକେଇଦେଲି। ତ ଏବେ ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ ରଖିଥିଲି, ସେଇଟା ଦେଇଦେଉଛି। ଦେଖିପାରୁଥିବେ, ଅଳ୍ପ କିଛି ପାଣି ଦେଇଦେବା। ତ ଏବେ ମସଲାକୁ ଭଲସେ ଗୋଳେଇ ନେବା। ସୋରିଷ ମସଲା ତ ବେଶୀ କଷିଲେ ଭଲ ଲାଗିବନି। ଏଇଥିରେ ବି ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି ଗୋଟେ ସ୍ପୁନ୍, ଦେଖିପାରୁଥିବେ। ତ ଆପଣ ତ ମୁଁ କହିଥିଲି, ଅପସନ୍ ଥିଲା, ଲଙ୍କା ବି ଆପଣ ବାଟି ପାରିବେ, ନଚେତ୍ ଗୁଣ୍ଡ ବି ଦେଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ସେଇଟା ହିଁ କରିବେ। ତ ଏବେ ଭଲ କି ମସଲାକୁ ଛାଡ଼ି ଦେଉଛି। ଏଥିରେ ବି ସାଙ୍ଗମାନେ ଏକାଥରେ ଟମାଟୋ ବି ଦେଇଦେଉଛି, କାହିଁକିନା ଟମାଟୋ ବି ଟିକେ ସିଝିବ ନା। ତ ଏବେ ବି ମସଲା ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ ମସଲା ହେଇଗଲାଣି। ସୋରିଷ ମସଲା ତ ବେଶୀ କଷିଲେ ଭଲ ଲାଗିବନି, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି। ତ ଟମାଟୋ ବି ଏଥିରେ ମିଶିଗଲାଣି, ଦେଖିପାରୁଥିବେ। ତ ଏବେ ଯେଉଁ ମୁଁ ମଞ୍ଜା ଆଉ ଆଳୁକୁ ଏଥିରେ ଦେଇଦେଉଛି, ଭଲ ଲାଗି ଏମିତି ମିଶେଇ ନେବା। ତ ଦେଖନ୍ତୁ, ମୁଁ ଭଲ ଭାବେ ମିଶେଇ ନେଇଛି। ତ ଏଇ ଯେଉଁ ମଞ୍ଜା ରାଇତା ଏମିତି ଆପଣ କରିପାରିବେ, ଡାଲିରେ, ଗରମ ଭାତ ଡାଲି ମଞ୍ଜା ରାଇତା ଖାଇପାରିବେ। ତ ଆକୁ ବି ପଖାଳରେ ବି ଖାଇପାରିବେ। ତ ଯଦି ଆପଣମାନଙ୍କୁ, ଦେଖନ୍ତୁ, ଏବେ ବି ମୋର ହେଇଗଲାଣି ଫାଇନାଲି। ଦେଖିପାରୁଥିବେ, ଏବେ ମୋର ହେଇଗଲାଣି। ମୁଁ ଶୁଖିଲା ଶୁଖିଲା କରିଛି, କାହିଁକିନା ମୁଁ ଡାଲି ଭାତ ଆଉ ଆକୁ ଖାଇବି। ତ ଆକୁ ପଖାଳରେ ଖାଇହେବ, ଗରମରେ ଖାଇହେବ। ତ ଯଦି ମୋତେ ମଞ୍ଜା ରାଇତା ଭଲ ଲାଗିବ, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେ ନାହିଁ। ତ ଦେଖନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ ମୁଁ ଆଶା କରୁଛି। ତ କିଏ କେମିତି ବନାଉଥିବେ, ମୁଁ ମୋ ଷ୍ଟାଇଲରେ ବନେଇଛି, ନିଶ୍ଚିତ ଭାବେ ମୋତେ କହିବେ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.